ବର୍ତ୍ତମାନ ଦେଖା ସରିଲା, ଆମେ ଚାଲିଲୁ। ଭାଇ ଗୋଡ଼ ଭାଙ୍ଗି ଯାଇଛି, ତଥାପି ଆସିଛନ୍ତି, ମାନେ ପ୍ରଭାସର ଅଲଗା ପ୍ରକାର ଫ୍ୟାନ୍।
ଭାଇ, ସିରିୟସଲି କହୁଛି, ଫିଲ୍ମ ଷ୍ଟୋରି ଭାଇ ବେସିକ୍ସ ଯେମିତିକି ଥିଲା ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି, ମୁଁ ନିଜେ ମାନେ ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ନିଜେ ସକ୍ ଥିଲି ଭାଇ, ଏ କ'ଣ ହଉଛି, ୟା ଭିତରେ କ'ଣ ହଉଛି?
ପୁରା ଅଗସ୍ତ୍ୟା ଉଗ୍ରମ କରିଦେଇଛି।
ଭାଇ, ଅଗଷ୍ଟ ଉଗ୍ରମ ଛାଡ଼ ଭାଇ, ଉଗ୍ରମର ଭାଇ, ଉଗ୍ରମର ଷ୍ଟୋରି କିଛି ବି ଥାଉ ଭାଇ, ବଟ୍ ମାନେ କ'ଣ ଯେ କୁହନ୍ତି ନା, ବେଷ୍ଟ ଥିଙ୍ଗ ମାନେ ଆକ୍ସନ୍।
ଆକ୍ସନ୍ ଥିଲା।
ମେକିଂ ତ ଛାଡ଼, ତାଙ୍କୁ ପ୍ରଶାନ୍ତ ନୀଲକୁ କହିବା କଥା ବି ନୁହେଁ, ବଟ୍ ଯୋଉ ଯୋଉ ସିନ୍ ଗୁଡ଼ାକ ଥିଲା ନା, ମାନେ ସେ ସିନ୍ର ମାନେ ଏକ୍ସଟ୍ରାଅର୍ଡିନାରୀ ସିନ୍ ଗୁଡ଼ାକ, ଯେମିତି ଯୋଉ ଫ୍ରେମ୍ ଗୁଡ଼ାକ ୟୁଜ୍ ହୁଏ ନା, ଏଟା ବହୁତ ମାନେ ବହୁତ ହଲିଉଡ ଜାଗାରେ ବି ଏମିତି ଫ୍ରେମ୍ ୟୁଜ୍ ହେଇନି ଭାଇ।
ହଁ, ଭଲ କରିଛି।
ବହୁତ ଗୁଡ଼ାକ ମାନେ ସେମିତି।
ଡିଓପି ଭୁବନ ଗୌଡ଼ା, ଯିଏକି
ଭୁବନ ଗୌଡ଼ା, ଯିଏକି ନା, ଯିଏ ୟଶ ଚିହ୍ନ ନୁହେଁ, ସେ ପ୍ରଶାନ୍ତ ନୀଲଙ୍କର ମାନେ ତାଙ୍କୁ ସେ ପର୍ସନାଲ ଡିଓପି ସେ।
ୟଶର ନାଁଟା ଆକ୍ଚୁଆଲି ନବୀନ ଗୌଡ଼ା, ତ ସେଥିପାଇଁ ତାର ସେ ରିଲେଟିଭ ଟାଇପ୍ର ମୋତେ ଲାଗେ।
ହଁ, ମୋତେ ଲାଗେ କି ମୁଁ ଜାଣିନି, କିନ୍ତୁ ମୁଁ ତମକୁ କହୁଛି ଯେ ପ୍ରଶାନ୍ତ ନୀଲଙ୍କର ସିଏ ସହିତ ସବୁ ଫିଲ୍ମ କରିଛନ୍ତି।
କଷ
ବାକି ଭାଇ, ଫ୍ରେମ୍ସ ବହୁତ ବହୁତ ମାନେ ଅଲଗା ଅଲଗା ଜାଗା ନେଇଥିଲେ। ଫିଲ୍ମ ଭଲ ଅଛି, ସମସ୍ତେ ଦେଖିବାକୁ ଆସନ୍ତୁ, ମଜା ନିଅନ୍ତୁ। ଆଉ ଭାଇ ତ ଅଛନ୍ତି, ଭାଇ ବତେଇ ଦେବେ କେମିତି ହେଇଛି ଫିଲ୍ମ ହେଲା।
ଷ୍ଟାର୍ଟିଂ ଆସିଲା ସ୍ପେଶାଲ thanks two Yash ଆସିଲା। ମତେ ଲାଗିଲା ବୋଧେ ୟଶ ଅଛି, ଦେଖିଲା ବେଳକୁ ୟଶ ଫୟଶ କିଛି ନାହିଁ, ମାନେ ପୁରା ଏଣ୍ଡିଂ ବେଳକୁ ପୋଷ୍ଟ କ୍ରେଡିଟ୍ ସିନ୍ କିଛି ନାହିଁ, କେଜିଏଫ୍ ଚାପ୍ଟର 3।
ଭାଇ ଦେଖ, ମାନେ ସ୍ପେଶାଲ thanks ବହୁତ ଟାଇପ୍ ପାଇଁ ମିଳେ। ମେ ବି ପାର୍ଟ 2 ପାଇଁ ମିଳିଥାଇପାରେ କି କିଛି ଗୋଟେ ସ୍ପେଶାଲ ଆପିୟରାନ୍ସ କି ଗୋଟେ ହେଲ୍ପ ଯୋଉଟା କୁହନ୍ତି କି ଗୋଟେ ସ୍କ୍ରିପ୍ଟ ଡିସ୍କସନରେ ଗୋଟେ ହେଲ୍ପ, ସେଥିପାଇଁ ବି ସ୍ପେଶାଲ thanks ଦିଅନ୍ତି।
ବୋଧେ ସେକେଣ୍ଡ ପାର୍ଟରେ
ସେକେଣ୍ଡ ପାର୍ଟରେ ମେ ବି ଆସିପାରେ। ଆପଣ ମିସ୍ କରନ୍ତୁନି, ଆସିକି ଦେଖନ୍ତୁ। ଆପଣ ଯେତିକି ଟଙ୍କା ଦେଇକି ଟିକେଟ୍ ଦେବେ ନା, ତାର 10x ପାଇବେ। ଏଇଟା
ମୁଁ ଯଦି କହିବି, ଆକ୍ଚୁଆଲି ମୋତେ ଷ୍ଟୋରିଟା ଟିକେ ଜଣା ଅଛି, କାହିଁକିନା ଆମେ ଅଗସ୍ତ୍ୟ ଦେଖିଛେ, ଉଗ୍ରମ ଦେଖିଛେ, ମୋତେ ସେମ୍ ଲାଗିଲା, କାହିଁକିନା ସିଏ ତା ଭାଇକି ବେଶୀ ଭଲ ପାଏ, ତ ସିଏ ତା ଭାଇକି ଯେହେତୁ ଭଲ ପାଏ, ମତଲବ ସେକେଣ୍ଡ ପାର୍ଟରେ ଇଏ ଯିଏ ଅଛି, ମାନେ ଦେବା ଯିଏ ଅଛି, ସିଏ ସେ ତା ଭାଇକି ତା ଭାଇକି ମାରିଦବ।
ନା, ଷ୍ଟୋରି ପ୍ରିଡିକ୍ଟେବଲ। ହିଁ ମାରିଦବ। Story predictable.
ତାପରେ ଦି ଜଣ ଭିତରେ ଲଢ଼େଇ ହେଇଯିବ। ଅଲରେଡ଼ି ମାରିଦେଇଛି, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ମାରିଦେଇଛି, ତ ସେଇଟା ହିଁ ହବ।
ଏଇଟା ତ ଦେଖ ଭାଇ, ଦେଖ, ବହୁତ ଗୁଡ଼ା ଏବେ ମୁଭିର ଫର୍ମାଟ୍ ଆସିଲାଣି। ଆମେ ଯେକୌଣସି ମୁଭି ଦେଖିବା ପାଇଁ ହଲ୍କୁ ଯାଉଛେ, ଷ୍ଟାର୍ଟିଂରୁ ଆମକୁ ଫ୍ଲାସବ୍ୟାକ୍ ହିଁ ଦେଖା ହଉଛି।
ଫ୍ଲାସବ୍ୟାକ୍ ଦେଖିବା।
ଆମକୁ ଷ୍ଟାର୍ଟିଂରୁ କୋଉ ମାନେ ଯେମିତିକି ଆଗରୁ ଥିଲା, ହିରୋ ହିରୋଇନ୍ ଆସିବେ, ଏବେ ଫିଲ୍ମ ମେକିଂର କ୍ୱାଲିଟି ବନିଲାଣି ଇଣ୍ଡିଆରେ। ଏବେ ଆସନ୍ତୁ ସମସ୍ତେ। ମୁଁ କହୁଛି ଭାଇ ଦେଖ, first ଆମକୁ ଏଇଭଳିଆ ସିନ୍ ହିଁ ଦରକାର, ଆମକୁ ଏଇଭଳିଆ ହିଁ କ୍ରେଜିନେସ୍ ଦରକାର ଭାଇ।
ଅଲଗା ପ୍ରକାର ଥିଲା, ମାଡ଼ ଥିଲା।
ଆମକୁ କ୍ରେଜିନେସ୍ ହିଁ ଦରକାର, ଆମକୁ କୋଉ ଷ୍ଟୋରି ଦରକାର ନାହିଁ ଭାଇ। କନସେପ୍ଟ ସିନେମା ହିଁ ନୁହେଁ ଏଇଟା।
ପ୍ରଭାସ ଯେତିକି ମାରିଲା ଯେତିକି ଲାଗିଲାନି, ପୃଥ୍ୱୀରାଜ ସୁକୁମାରନ ମାରିଲା ଟାଇମ୍ରେ ବେଶୀ ଭଲ ଲାଗିଲା। ସୁକୁମାରନ ଯେତେବେଳେ ମାରିଲା ନା, ସେଇ ଟାଇମ୍ରେ ବେଶୀ ଫିଲ୍।
Seriously. ମାନେ ଭାଇ ଦେଖ, ପ୍ରଭାସ ଆମେ ତ ଗୋଟେ ହିରୋକୁ ସବୁବେଳେ ହିଁ ଦେଖିବା ନା, କିନ୍ତୁ ଗୋଟେ ହିରୋ ଟୁ ହଟକେ ଗୋଟେ କ୍ୟାରେକ୍ଟର, ମାନେ ସେଟା ଇମାଜିନ୍ କରିବାଟା ଟିକେ ଇଏ ହଉଥିଲା।
ପ୍ରଭାସ expression ଜଣା ପଡ଼ିଲା। ସେଇଟା
ଆଉ ବାକି ଷ୍ଟୋରି ପାଇଁ ମୁଁ କହିବି ସିରିୟସଲି, ମୁଁ ଟିକେ ଫାଷ୍ଟ ଫାଷ୍ଟ ହାଫ୍ରେ ମୁଁ ଡିସଆପଏଣ୍ଟ ଥିଲି।
ଭଲ ଥିଲା। ଟିକେ ବୋରିଂ ଲାଗିଲା।
ବୋରିଂ ଲାଗିଲା, ଡିସଆପଏଣ୍ଟ ଥିଲି, because of ମୁଁ ଦେଖି ସାରିଛି ବହୁତ ଗୁଡ଼ାକ। ତାପରେ ଏଇଟା ବି ଆସିଲାଣି ନା ବହୁତ, ମାନେ ସେକେଣ୍ଡ ହାଫ୍ ଆସିଗଲା।
ସେକେଣ୍ଡ ହାଫ୍ ଟାଇମ୍ରେ ହେଲା ପୁରା।
ମୁଁ କହୁଛି, ମୁଁ ନିଜେ ବହୁତ ଥର ଠିଆ ହେଇଛି, ମୁଁ କ'ଣ କହିବି? ଆଉ ଆଶିଷ ଭାଇ ତ ଠିଆ ହେଇକି ପୁରା ହେଲା।
ଚାଲିଥିଲା।
ଆଉ ବାକି ସିରିୟସଲି
ଭାଇ, ତଣ୍ଟି ବସିଗଲା ଆସିଲା ଟାଇମ୍ରେ ଅଲଗା ଥିଲା ତଣ୍ଟି, ଏବେ ଅଲଗା।
ଭାଇ ସିରିୟସଲି ଗୋଟେ କଥା କହିବି, ଲାଷ୍ଟକୁ ଆମ ସହିତ ମୟ ମୟ ହେଇଗଲା।
ଲାଷ୍ଟ ସ୍କାମ୍ ହେଇଗଲା ଭାଇ।
ବହୁତ ବଡ଼ ସ୍କାମ୍। ଆଶିଷ ଭାଇ ଏମିତି, ଆଶିଷ ଭାଇ ଏମିତି। हाँ, बोल दूंगा, बोल दूंगा, एक मिनट।
ଅଲଗା ପ୍ରକାର।
मैं बोल देता हूँ भाई, मतलब आशीष भाई ऐसे कैमरा पकड़ के बैठे हैं, देख रहा लाइट जल गया।
ଭାଇ, ମତେ ଲାଗିଲା ପୋଷ୍ଟ କ୍ରେଡିଟ୍ ସିନ୍ ଅଛି, ମାର୍ଭେଲ ଟାଇପ୍ର ଆମେ ଫିଲ୍ କଲୁ। ଦେଖ, ମାର୍ଭେଲ କ'ଣ ଚୋପା ମାର୍ଭେଲ, ପ୍ରଶାନ୍ତ ନୀଲ ଅଲଗା ୟୁନିଭର୍ସ।
ଅଲଗା ୟୁନିଭର୍ସ, ମନଷ୍ଟର ଭର୍ସ।
ସେ ଆଗରୁ କହିଥିଲା କି
ଭାଇ ଦେଖ, ଏଇଟା କହିହେବନି, କାହିଁକିନା ଭାଇ ୱାନ୍ ଅଫ୍ the part ହେଇଥିବ ମୋତେ ଯାହା ଲାଗୁଛି। Because ମାନେ ଗୋଟେ ଡିରେକ୍ଟର କାଲି ଆଉ ଗୋଟେ ବଢ଼ିଆ ସକିଂ ନ୍ୟୁଜ୍ ଅଛି। କାଲି ମନଷ୍ଟର ଗୀତର ଯୋଉ କେଜିଏଫ୍ ଚାପ୍ଟର 2ର ମନଷ୍ଟର ଥିଲା ସଙ୍ଗଟା, କାହିଁକି ରିଅପଲୋଡ଼ ହେଇଛି?
କାଲି ରିଅପଲୋଡ଼ ହେଇଛି?
କାଲି ରିଅପଲୋଡ଼ ହେଇଛି।
ଆଚ୍ଛା, ତାମାନେ ପୁଣି ଥରେ ସେ
ଆଉ ଥରେ ଆପଣ ଚେକ୍ କରନ୍ତୁ ଆଉ ଆଶିଷ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆରେ ଭାଇ, ତମ ଚ୍ୟାନେଲ ନାଁଟା ବି ଭାଇ, ନାଁଟା କହ channel।
ମତେ ବି ଟିକେ। Cinema review Odisha ଭାଇ। ଆଉ ଆଶିଷ ଭାଇଙ୍କର ତ ଭାଇ ଜାଣିଥିବେ ସମସ୍ତେ ଆଶିଷ review।
ଆରେ ଭାଇ।
ଆଉ
ସବସ୍କ୍ରାଇବ କରିବେ ଭାଇଙ୍କ ଚ୍ୟାନେଲକୁ। ତ ଆଜି enjoy କଲେ।
ଭାଇ, ଫାଷ୍ଟ ଭାଇକୁ କର, ତାପରେ ମତେ କରିଦବ ଭାଇ।
ଭାଇକି ଆଗ କରିବ, ଠିକ ଅଛି।
ଠିକ ଅଛି।
ତ ଓଡ଼ିଶାରେ ପୁରା କ୍ରେଜ୍ ଅଛି, ତ ନିଶ୍ଚିତ ଭାବେ 15 କୋଟି ପାଖାପାଖି ନେଇକି ଯିବ ଆମର ସଲାର।
ପୁରା craze ଅଛି। କେତେ?
15 କୋଟି।
ମାଗୁଛ?
ଦେଖାଯାଉ। ଏତିକି କହିକି ଧନ୍ୟବାଦ, ବାଏ, ନମସ୍କାର।